ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ ବଦଳିଲେ ଏସ୍ସିବିର ଅଧୀକ୍ଷକ। ଡାକ୍ତର ଜ୍ୟୋତିଷ ରଞ୍ଜନ ଚୌଧୁରୀ ହେଲେ ଏସ୍ସିବିର ନୂଆ ଅଧୀକ୍ଷକ। ହଟିଲେ ଏସ୍ସିବି ମେଡିକାଲ କଲେଜର ଡିନ୍। ନିଆଁ ଲାଗି ପ୍ରାଣ ହରାଇଛନ୍ତି 13 ଜଣ ରୋଗୀ। ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ 48 ଘଣ୍ଟିଆ ଅଲ୍ଟିମେଟମ୍। କହିଲେ ଶୀଘ୍ର ଖାଲି କର ହରମୁଜ ପଏଣ୍ଟ, ନହେଲେ ଭୟଙ୍କର ଆକ୍ରମଣ କରିବ ଆମେରିକା। ସେପଟେ ଇରାନର ପାଲଟା ଚେତାବନୀ, ପାୱାର ପ୍ଲାଣ୍ଟ ଉପରେ ଆଟାକ୍ ହେଲେ ବନ୍ଦ କରିଦିଆଯିବ ହରମୁଜ ପଏଣ୍ଟ। ଗଲ୍ଫ ଦେଶରେ ଥିବା ପାୱାର ପ୍ଲାଣ୍ଟ ଉପରେ ହେବ ଆଟାକ୍। ବିପଦ ବେଳର ବନ୍ଧୁ ଭାରତର ମାଙ୍ଗାଲୋର ବନ୍ଦରରେ ପହଞ୍ଚିଲା ଅଶୋଧିତ ତୈଳଭରା ରୁଷିଆ ଜାହାଜ ଆକ୍ୱା ଟାଇଟନ୍। ଚୀନ ଯାଉଥିଲା, ଅଧା ରାସ୍ତାରୁ ବଦଳିଲା ଗତିପଥ। ଆଉ 6ଟି ତୈଳ ଜାହାଜ ଭାରତ ପଠାଉଛି ରୁଷିଆ। ଇସ୍ରାଏଲର ଲିଟିଲ ଇଣ୍ଡିଆ ଉପରେ ଇରାନର ଭୟଙ୍କର ଆକ୍ରମଣ। ଡିମୋନା ସହରରେ ରହୁଥିବା ହଜାର ହଜାର ଭାରତୀୟଙ୍କ ଆଶ୍ରୟସ୍ଥଳୀ ଉପରେ ଆଟାକ୍। 100 ଆହତ, 30 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଫେଲ୍ ମାରିଲା ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ। ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କହିଲେ, ନିଲମ୍ବନ କିଛି ବଡ଼ ନୁହେଁ, ଭାବିଥିଲି ବହିଷ୍କାର କରାଯିବ। ସୁବାସ ସିଂଙ୍କର ଜବାବ, ଘୋଡ଼ା ବେପାର କରି ଓଡ଼ିଶାକୁ କଳଙ୍କିତ କରିଛନ୍ତି କଟକର 3 ବିଧାୟକ। ବିଜେଡି କହିଲା, 6 ଏମ୍ଏଲ୍ଏଙ୍କ ସଭ୍ୟପଦ ରଦ୍ଦ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ଦଳ। ପାହାଳ ମିଠା ବ୍ୟବସାୟୀଙ୍କ ଉପରେ ପଡ଼ିଛି କମର୍ସିଆଲ ଗ୍ୟାସ୍ ଅଭାବର ପ୍ରଭାବ। 30% ମିଠା ଦୋକାନ ବନ୍ଦ ହୋଇଗଲାଣି। କ୍ଷତିରେ ଚାଲୁଛନ୍ତି ମିଠା ବ୍ୟବସାୟୀ। ଶୀଘ୍ର ଗ୍ୟାସ୍ ନ ମିଳିଲେ ବନ୍ଦ ହୋଇଯିବ ସମସ୍ତ ଦୋକାନ। ପୂର୍ବପରି ଆସୁନାହିଁ ଛେନା।